ପୁଣି ଘଟିଲା ଦୁର୍ଘଟଣା। ଆଉ ଏ ଦୁର୍ଘଟଣାରେ ବର୍ତ୍ତିଗଲେ 20 ଜଣ ଯାତ୍ରୀ। ସୂଚନା ମୁତାବକ, ଗଞ୍ଜାମ ଜିଲ୍ଲା ଛୁଡ଼ଙ୍ଗପୁରଠାରେ ଯାତ୍ରୀବାହୀ ଘରୋଇ ମିନି ବସ୍ ଦୁର୍ଘଟଣା ଘଟିଛି। ଦିଗପହଣ୍ଡିଠାରୁ ଶେରଗଡ଼ ଭାୟା ପାଟପୁର ଦେଇ ଯାଉଥିବା ବେଳେ ବସ୍ ଦ୍ରୁତ ଗତିରେ ରହିଥିବାରୁ ସାମ୍ନା ପଟୁ ଆସିଥିଲା ଏକ ବାଇକ୍। ଆଉ ସେହି ବାଇକ୍ ଚାଳକଙ୍କର ଗତିବିଧିକୁ ଦେଖି ବସ୍ ଚାଳକ ଜଣକ ମୁଖ୍ୟ ରାସ୍ତାରୁ ତଳକୁ ଖସାଇ ଦେଇଥିଲେ ବସ୍ଟିକୁ। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 20 ଜଣ ଯାତ୍ରୀ। ବାଇକ୍ ଚାଳକ ଜଣଙ୍କର ଏଭଳି ବେପରୁଆ ଗାଡ଼ି ଚଳାକୁ ନେଇ ଏବେ 20 ଜଣ ଯାତ୍ରୀଙ୍କର କିଛି ଅଘଟଣ ହୋଇଯାଇଥାନ୍ତା। ଅଘଟଣରୁ ବର୍ତ୍ତିଗଲେ ଯାତ୍ରୀ। ଛୁଡ଼ଙ୍ଗପୁର ଛକରେ ଏବେ ଲୋକଙ୍କର ହୋ ହାଲା ଶବ୍ଦ ଶୁଣିବାକୁ ମିଳୁଛି। ଅନ୍ନପୂର୍ଣ୍ଣା ନାମକ ଏକ ଘରୋଇ ବସ୍ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଅନ୍ନପୂର୍ଣ୍ଣା ବସ୍ରେ ଆସୁଥିବା ଯାତ୍ରୀମାନେ ଏବେ ରାସ୍ତା କଡ଼ରେ ଠିଆ ହୋଇଛନ୍ତି। କିଛି ସମୟ ବିତିବା ପରେ ଏକ ଘରୋଇ ବସ୍ ଆସିଥିଲା, ଆଉ ସେଇଥିରେ ହିଁ ନିଜ ନିଜ ଘରକୁ ଫେରିଥିଲେ 20 ଜଣ ଯାତ୍ରୀ। ଦିଗପହଣ୍ଡି ପୋଲିସ ଯେତେବେଳେ ଖବର ପାଇଥିଲା କି ଛୁଡ଼ଙ୍ଗପୁରଠାରେ ଏକ ଘରୋଇ ବସ୍ ଦୁର୍ଘଟଣା ଘଟିଛି, ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ପହଞ୍ଚିଥିଲା ଦିଗପହଣ୍ଡି ପୋଲିସ। ଏବେ ଏ ଅନ୍ନପୂର୍ଣ୍ଣା ବସ୍ର ଡ୍ରାଇଭରକୁ ଦିଗପହଣ୍ଡି ପୋଲିସ ପଚରାଉଚରା କରୁଥିବା ଜଣାପଡ଼ିଛି। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।